ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ଅକ୍ଟୋବର ମାସର ଫଳାଫଳ କ'ଣ ରହିଛି। ଅକ୍ଟୋବର ମାସରେ ବୃଷ ରାଶି ବ୍ୟକ୍ତିଙ୍କର ଶିକ୍ଷା ଏବଂ ବିଦ୍ୟା ବୃଦ୍ଧି ଅଗ୍ରଗତି କ୍ଷେତ୍ରରେ ଅକ୍ଟୋବର ମାସରେ କିଭଳି ଭାବରେ ଫଳପ୍ରଦ ହେବ। କୃତିକା ବୃଷ 3 ବିଭକ୍ତକ 2 ଦାନବ ଗଣ ରହିଛି ଏବଂ ରୋହିଣୀ ବୃଷ 4 ବିଭକ୍ତ 2 ମାନବ ଗଣ ରହିଛି। ମୃଗଶିରା ବୃଷ 5 ବିଭକ୍ତକ 2 ଦେବଗଣ ରହିଛି। ବୃଷ ରାଶି 3 ଭାଗରେ ବିଭକ୍ତ କରାଗଲା। ଗ୍ରହମାନଙ୍କର ଅକ୍ଟୋବର ମାସରେ ରାଶିଚକ୍ର ସ୍ଥିତି, ନବଗ୍ରହ କୁଣ୍ଡଳୀର ଗ୍ରହମାନେ କେଉଁ ସ୍ଥାନରେ କେଉଁ ଗୃହରେ ଅବସ୍ଥାନ କରୁଛନ୍ତି। ମେଷରେ କେହି ନାହାନ୍ତି। ବୃଷ ରାଶିରେ ଆପଣଙ୍କର ବୃହସ୍ପତି ଅବସ୍ଥାନ କରୁଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ମଙ୍ଗଳ ଅବସ୍ଥାନ। ପଞ୍ଚମ କ୍ଷେତ୍ରରେ ବୁଧ, ରବି, କେତୁ। ଷଷ୍ଠ କ୍ଷେତ୍ରରେ ଶୁକ୍ର। ଦଶମ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ। ଏକାଦଶ କ୍ଷେତ୍ରରେ ରାହୁ ଏବଂ ଦ୍ୱାଦଶ କ୍ଷେତ୍ରରେ କୌଣସି ଗ୍ରହ ନାହିଁ। ବର୍ତ୍ତମାନ ଦେଖିବା ନାମର ପ୍ରଥମ ଅକ୍ଷର। ବୃଷ ରାଶି ବ୍ୟକ୍ତି ବିଶେଷ ଯଦି ଜାତକ ନଥାଏ, ତାହେଲେ ପ୍ରଥମ ଅକ୍ଷର ଇ, ଉ, ବ ହୋଇଥିଲେ ଆମେ ଜାଣିବା ଯେ ବୃଷ ରାଶି ବ୍ୟକ୍ତି ବିଶେଷ। ଶୁଭ ସଂଖ୍ୟା 5, 6, 8 ଏବଂ ଶୁଭ ବାର ଶୁକ୍ରବାର। ଶୁଭ ଧାତୁ ହୀରା। ଅଧିପତି ଗ୍ରହ ଶୁକ୍ର। ବୃଷ ରାଶିର ଅଧିପତି ହେଲେ ମାଲିକ, ଉକ୍ତ ଘରର ମାଲିକ ହେଲେ ଶୁକ୍ର। ବର୍ତ୍ତମାନ ବୃଷ ରାଶି ବା ବୃଷ ରାଶିର ଲଗ୍ନ ହୋଇଥିଲେ କିମ୍ବା ଉକ୍ତ ଲଗ୍ନର ବ୍ୟକ୍ତି ବିଶେଷ ମହେନ୍ଦ୍ର ବା ଅମୃତ ବେଳାରେ ଜନ୍ମଗ୍ରହଣ କରିଥିଲେ, ସେ ବ୍ୟକ୍ତି ଯୋଗଜନ୍ମା, ରାଜମନ୍ତ୍ରୀ, ଶାସକ, ବିଚାରପତି ଏବଂ ବହୁତ ବିଦ୍ୟା ବୃଦ୍ଧିରେ ଅଗ୍ରଗତି, ଡକ୍ଟର, ଇଞ୍ଜିନିୟର, ଧନବାନ, କଳାପ୍ରିୟ ହୋଇଥାନ୍ତି। ଅଭିଜ୍ଞତା ମଧ୍ୟ ବହୁତ ଥାଏ ତଥା ବିଦ୍ୟା ବୃଦ୍ଧି କ୍ଷେତ୍ରରେ ନିଯୁକ୍ତିରେ ମଧ୍ୟ ଆଗଭର ହୋଇଥାନ୍ତି। ଶ୍ରୀକୃଷ୍ଣଙ୍କର ମଧ୍ୟ ବୃଷ ରାଶି ଥିଲା, ରୋହିଣୀ ବୃଷ। ସମସ୍ତଙ୍କୁ ମୋହିତ ବା ଚକିତ କଲା ଭଳି ରାଶି। ସ୍ଥିର ରାଶି, ଏକ ଜାଗାରେ ରହିଲେ ମଧ୍ୟ ବହୁ ବିଦ୍ୟାରେ ପାରଙ୍ଗମ, ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ଲାଭ। ବୃଷ ରାଶିର ମହିଳାମାନେ ମଧ୍ୟ ବହୁ ବିଦ୍ୟା ବୃଦ୍ଧିରେ ଅଗ୍ରଗତି ଲାଭ କରିଥାନ୍ତି। ବିଚକ୍ଷଣ ଏବଂ କ୍ଷମତାଶୀଳ ମଧ୍ୟ ହୋଇଥାନ୍ତି। ପରୋପକାରୀ ଏବଂ ସ୍ନେହୀ ଇତ୍ୟାଦି ଶୁଭ ଲକ୍ଷଣମାନ ଥାଏ। ବୃଷ ରାଶିର ଅଧିପତି, ଉକ୍ତ କ୍ଷେତ୍ରର ଅଧିପତି ହେଲେ ଶୁକ୍ର। ଉକ୍ତ କ୍ଷେତ୍ରର ଶୁକ୍ର ଅର୍ଥାତ୍ ବାଣୀର ଅର୍ଥାତ୍ କଥାର ମାଲିକ। ବୃହସ୍ପତି ବ୍ୟକ୍ତି ବିଶେଷ ବିଶେଷତଃ ବହୁତ ଗୁଣ ଅଧ୍ୟାପକ, ଟିଚର ବା ମନ୍ତ୍ରିତ୍ୱ, ସଭାପତି ପରିଚାଳନା, ସଭା ସମିତି ପରିଚାଳନା କ୍ଷେତ୍ରରେ ଅଗ୍ରଗତି ଲାଭ। କବିତା ଲେଖକ, ସ୍ନେହ ପ୍ରେମ ସଦା ନାଟ୍ୟକାର, ସଙ୍ଗୀତ ପ୍ରିୟ ଏବଂ ବାଦ୍ୟ ପ୍ରିୟ, ବିଭିନ୍ନ ସମସ୍ତଙ୍କ ସହିତ ମିଳାମିଶା ପୂର୍ଣ୍ଣ ରାଶି ସହିତ ଜଣାଯାଏ। ବୃଷ ରାଶି ବ୍ୟକ୍ତି ବିଶେଷ ବହୁ ବିଦ୍ୟାରେ ଅର୍ଥାତ୍ ପରିପୂର୍ଣ୍ଣ ହୋଇଥାନ୍ତି। ତ ରୋହିଣୀ ବୃଷ 4 ବ୍ୟକ୍ତ 2 ମାନବ ଗଣ ରହିଛି। ଉକ୍ତ ବ୍ୟକ୍ତି ବିଶେଷଙ୍କର ଲକ୍ଷଣ ସ୍ୱଭାବ କ'ଣ ରହିଛି? ମାନବ ଗଣ ଉକ୍ତ ନକ୍ଷତ୍ର ଅନେକାଂଶରେ ବ୍ୟବସାୟ ଦ୍ୱାରା ନାନା ପ୍ରକାର ଯୋଜନାରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। ବହୁ ଉପାୟରେ ଧନ ମଧ୍ୟ ଅର୍ଜନ କରିବାର କ୍ଷମତା ମଧ୍ୟ ଥାଏ। ସାହସୀ, ଆଗୁଆ ଏବଂ ଜିଦଖୋର, କ୍ରୋଧୀ ସ୍ୱଭାବର ଜଣାପଡ଼ନ୍ତି। ଅହଙ୍କାରୀ, ସର୍ବଜନ ବଶକାରୀ ଏବଂ ଉଦାର ସ୍ୱଭାବ, କଳାବିଦ୍ୟା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିଥାନ୍ତି। ବହୁତ ଉଦାର ଚରିତ୍ର, ନ୍ୟାୟବନ୍ତ, ଚତୁର ବୁଦ୍ଧି ଏବଂ ବିଚକ୍ଷଣ ଶୈଳୀ କଥାବାର୍ତ୍ତାରେ ମଧ୍ୟ ଏମାନଙ୍କର ଦକ୍ଷତା ଥାଏ। ମାୟାବୀ, ଧର୍ମ ବିଶ୍ୱାସୀ ଏବଂ ତାଙ୍କ ଜୀବନରେ ଖୁବ୍ କଷ୍ଟସାଧ୍ୟ କରି ଆପଣା ଭାଗ୍ୟକୁ ମଧ୍ୟ ନିଜେ ଗଠନ କରିବାର ନଜିର ରହିଛି। ଏମାନେ ବହୁ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିଥାନ୍ତି। କାର୍ଯ୍ୟ ମଧ୍ୟ ହାସଲ କରିବାର ଦକ୍ଷତା ଥାଏ। ମୃଗଶିରା ବୃଷ 5 ଯୁକ୍ତ 2 ଦେବଗଣ ରହିଛି, ମାନେ ଦେବପ୍ରିୟ ଅର୍ଥାତ୍ ଦେବତା କାର୍ଯ୍ୟରେ ଏମାନେ ନିୟୋଜିତ ହେବାକୁ ମଧ୍ୟ ଭଲ ପାଆନ୍ତି। ବହୁ କ୍ଷେତ୍ରରେ ଆଗଭର ହୋଇଥାନ୍ତି। ଶାସ୍ତ୍ର ଆଲୋଚନା, ଗୀତା ଭାଗବତ ପଠନରେ ଏମାନଙ୍କର ମାନସିକ ଥାଏ। କୃଷି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିଥାନ୍ତି। ଅତୀତ କାଳରେ ଅନେକ ଦୁଃଖ କଷ୍ଟ ମଧ୍ୟ ସହି ନିଜେ ଦକ୍ଷତା ପ୍ରତିପାଦନ କରିଥାନ୍ତି। ଭାଗ୍ୟକୁ ମଧ୍ୟ ନିଜେ ଗଠନ କରିଥାନ୍ତି। ଜୀବନରେ କୃତକାର୍ଯ୍ୟ ହୋଇଥାନ୍ତି। ବହୁ ଗୁଣ ବିଶିଷ୍ଟ, ଶାସ୍ତ୍ରପ୍ରିୟ, ଜ୍ଞାନୀ, ମାନୀ ଇତ୍ୟାଦି। ରାଜନୀତି କ୍ଷେତ୍ରରେ ମଧ୍ୟ ବହୁତ ଉପର ସ୍ତରରେ ମଧ୍ୟ ଥାଆନ୍ତି। ଦୃଷ୍ଟିଯୁକ୍ତ ଏବଂ କର୍ମଯୋଗୀ, ମାନସିକ ଏବଂ ଶାରୀରିକ ପରିଶ୍ରମୀ, ବହୁ ଆଡ଼ମ୍ବରକାରୀ ମଧ୍ୟ, ଚତୁର, ବୁଦ୍ଧିମନ୍ତ ଏବଂ କୌଶଳ। ଦେବତା ପ୍ରିୟ ରାଶି ବ୍ୟକ୍ତିମାନଙ୍କର ଧର୍ମପରାୟଣ, ଏବଂ ନିୟମର ବଶବର୍ତ୍ତୀ, ଲୋକପ୍ରିୟ, କ୍ଷମତାଶୀଳ। ଏମାନେ ମନଛୁଆଁ କଥା କହି ଲୋକଙ୍କୁ ମଧ୍ୟ ଭୁଲାଇ ପାରନ୍ତି। ତାଙ୍କ ଜୀବନ କାଳରେ ଯେତେବେଳେ ବିପଦ ଢେଉ ଅତିକ୍ରମ କରି ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସଫଳତା, ସୌଭାଗ୍ୟ ମଧ୍ୟ ହାସଲ କରିଥାନ୍ତି। ଏମାନଙ୍କର ମନ୍ଦଗୁଣ ଥିଲେ ମଧ୍ୟ ଆତ୍ମଗୋପନ କରି ରହିଯାଇଥାନ୍ତି। ତଥାପି ଏ ବ୍ୟକ୍ତି ବିଶେଷ ମାୟା, ସ୍ନେହ, ମମତାରେ ଅଧିକ ଭାବରେ ସମ୍ପର୍କ ବୃଦ୍ଧି କରିଥାନ୍ତି। ବର୍ତ୍ତମାନ ଦେଖିବା ରାଶିଚକ୍ର କ୍ଷେତ୍ରରେ ବୃଷ ରାଶି ବା ବୃହସ୍ପତି ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ଶୁକ୍ରଙ୍କର କ୍ଷେତ୍ର, ଅର୍ଥାତ୍ ବୃହସ୍ପତି ମଧ୍ୟ ଦେବଗୁରୁ। ବୃଷ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ, ଅର୍ଥାତ୍ ଆଗରୁ ରହିଛି କଥାରେ, ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ, ଅର୍ଥାତ୍ ଜନ୍ମ ବୃହସ୍ପତି ସମୟରେ ରାମ ମଧ୍ୟ ବନଗାମୀ ହୋଇଥିଲେ। ବର୍ତ୍ତମାନ ବୃହସ୍ପତି ମଧ୍ୟ ଶତ୍ରୁ ଗୃହରେ ଅବସ୍ଥାନ କରୁଛନ୍ତି। ଶୁକ୍ରଙ୍କର ଗୃହ ଦାନବ କ୍ଷେତ୍ର, ଦାନବ ଗୁରୁ ଗୁରୁର ଅବସ୍ଥାନ। ଗୁରୁ ଗୁରୁଙ୍କ ମଧ୍ୟରେ ଅପ୍ରିୟ ଭାବ ମଧ୍ୟ ସମୟ ସମୟ ଦେଖାଯାଏ। ଗୁରୁମାନେ ସାଧାରଣତଃ କାହାକୁ ଅସୁବିଧାରେ ପକାନ୍ତି ନାହିଁ। ବୃହସ୍ପତି ଚଳନ ସମୟରେ ମଧ୍ୟ କାର୍ଯ୍ୟରେ ବହୁତ ସମୟରେ ବାଧା ବିଳମ୍ବ ସୃଷ୍ଟି, ବିଦେଶ ଗ୍ରସ୍ତ, ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ବାହାରକୁ ଯିବାର ଜଣାଯାଏ। ଆର୍ଥିକ ଚିନ୍ତା, ବ୍ୟବସାୟ ବାଣିଜ୍ୟରେ ହାନିକାରକ, ରାଜଭୟ, ଯାତ୍ରା କ୍ଲେଶ, ଦୂରସ୍ଥାନ ଯାତ୍ରା ମଧ୍ୟ ଅନୁମାନ କରାଯାଏ। ପଞ୍ଚମ କ୍ଷେତ୍ରରେ ମଧ୍ୟ କେତୁଙ୍କର ଅବସ୍ଥାନ ରହିଛି। ବୃହସ୍ପତିଙ୍କର ପଞ୍ଚମ କ୍ଷେତ୍ର କେତୁଙ୍କର ଅବସ୍ଥାନ। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ କ୍ଷେତ୍ରକୁ ରହୁଛି। କେତୁଙ୍କର ଅବସ୍ଥାନ କ୍ଷେତ୍ରରେ ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ଜ୍ଞାନ ଅର୍ଜନ କ୍ଷେତ୍ରରେ ଆଗଭର ରହିବେ। ଦୂର ବିଦେଶ ଯାତ୍ରା, ଶିକ୍ଷା ଅର୍ଜନ କ୍ଷେତ୍ରରେ ମଧ୍ୟ ଯୋଗମାନ ଜଣାଯାଏ। ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ରହିଛି। ବୃଷ ରାଶିର ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଚଳନ ସମୟରେ ରାଶିର ଶକ୍ତି ହ୍ରାସ, ଅଗ୍ନିଭୟ, କର୍ମରେ ବିଫଳତା, ମାନସିକ ଅସ୍ଥିର, ରାଜଦଣ୍ଡ ଏବଂ ବାର୍ତ୍ତାଳାପରେ କଠୋରତା, ମିତ୍ର ବିରୋଧୀ, ସାଙ୍ଗସାଥୀଙ୍କ ସହିତ ଅପ୍ରିୟ ଇତ୍ୟାଦି ଦ୍ୱିତୀୟ କ୍ଷେତ୍ର ମଙ୍ଗଳଙ୍କର ସ୍ଥିତି ଜଣାଯାଏ। ବୁଧ ମଧ୍ୟ ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ରବି ମଧ୍ୟ ଅବସ୍ଥାନ କରୁଛନ୍ତି। କ୍ଷେତ୍ରରେ ମାନସିକ ଶାରୀରିକ ଅସୁସ୍ଥ ଅନୁଭବ କରିବା ଜଣାଯାଏ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହ ମତଭେଦ, ମତ ପାର୍ଥକ୍ୟ ଏବଂ ଧନ ବ୍ୟୟ, ଦରିଦ୍ରତା, ସନ୍ତାନମାନଙ୍କର ଅସୁସ୍ଥ ମଧ୍ୟ ହେବାର ସମୟ ସମୟରେ ଜଣାଯାଏ। ବୁଧ ଶାରୀରିକ କଷ୍ଟ ଏବଂ ଯୋଜନାରେ ବିଫଳ ଏବଂ ଅଯଥା ଭ୍ରମଣ, ଧନ ବ୍ୟୟ, ସାଙ୍ଗସାଥୀଙ୍କ ସହ ମତ ପାର୍ଥକ୍ୟ ଜଣାଯାଏ। ଶୁକ୍ର ମଧ୍ୟ ଷଷ୍ଠ କ୍ଷେତ୍ରରେ ରହିଛନ୍ତି। ବୃଷ ରାଶିର ଶୁକ୍ରଙ୍କର ଅବସ୍ଥାନ ଅନାବଶ୍ୟକ ବ୍ୟୟ ଏବଂ କୌଣସି କାର୍ଯ୍ୟକ୍ଷେତ୍ରରେ ଅସୁବିଧାମାନ ପରିଲକ୍ଷିତ ଜଣାଯାଏ। ଦାମ୍ପତ୍ୟ ଜୀବନରେ ମଧ୍ୟ ଅସୁବିଧା, ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧା, ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଶନିଙ୍କର ସ୍ଥିତି ଦଶମ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି। କର୍ମକ୍ଷେତ୍ରରେ ଶନିଙ୍କର ଅବସ୍ଥାନ ବ୍ୟୟବହୁଳ ରହିଛି। ବାଧା ସୃଷ୍ଟି, ଚାକିରିରେ ଅସ୍ଥିରତା, ମନର ଭାବ ଅସନ୍ତୋଷ, ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ବିଫଳ, ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ ଇତ୍ୟାଦି ଅନୁମାନ କରାଯାଏ। ଯାନବାହନ ଯାତାୟାତ କ୍ଷେତ୍ରରେ ଅସୁବିଧାମାନ ରହିଛି। ଏକାଦଶ କ୍ଷେତ୍ରରେ, ବୃଷ ରାଶିର ଏକାଦଶ କ୍ଷେତ୍ରରେ ବର୍ତ୍ତମାନ ଅକ୍ଟୋବର ମାସରେ ରାହୁଙ୍କର ସ୍ଥିତି ରହିଛି। ଦାନ ଧର୍ମ ପୂର୍ଣ୍ଣ କର୍ମ ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ ବୃଦ୍ଧି ଘଟିବ। ଶୁଭ କର୍ମ ଆଦି ଯୋଗମାନ ଜଣାଯାଏ। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ଈଶ୍ୱରଙ୍କର କାମରେ କିଛି ସମୟ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା କିଛିଟା ଅର୍ଜନ କରିବାର ଜଣାଯାଏ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଅକ୍ଟୋବର ମାସରେ କିଭଳି ଭାବରେ ଅତିବାହିତ ହେବ, ଆମେ ସମ୍ୟକ ଭାବରେ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।